ଏବଂ ଏଥିରେ ଯେତେ ରୋକିବେ ପୋଲିସ ସେତେ ସଫଳ ହେବ।
ଯୋଉ ମହିଳାଙ୍କୁ 27 ଟଙ୍କା ଦେଇକି ଭାବୁଥିଲେ ସୁଭଦ୍ରା ଯୋଜନାରେ ଚୁପ୍ କରିଦେବେ, କିନ୍ତୁ ଏହି ମହିଳାମାନେ ତାଙ୍କୁ ଠିକ ସମୟରେ ଠିକ ଜବାବ ଦେବେ।
ବିଧାନସଭାରେ କଂଗ୍ରେସ ବିଧାୟକଙ୍କ ଡରିଗଲେ।
ଦେଖନ୍ତୁ, ଏ ଚିତ୍ର ହେଉଛି ମାଷ୍ଟର କ୍ୟାଣ୍ଟିନ୍ର। ନାରୀ ନିର୍ଯାତନାକୁ ନେଇକି କଂଗ୍ରେସ ଓହ୍ଲେଇଛି ଏବଂ ତାକୁ ନେଇକି ବିଶାଳ ଆନ୍ଦୋଳନ ଓହ୍ଲେଇଛି। ତାଙ୍କ କହିବା କଥା, ଯେଉଁ 14 ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଛି ତାକୁ ପ୍ରତ୍ୟାହାର କରାନାଉ। ଦେଖନ୍ତୁ, ଏ ଚିତ୍ର ହେଉଛି କଂଗ୍ରେସ ଭବନ ପାଖର। ଓଡ଼ିଶାର ବିଭିନ୍ନ ଜିଲ୍ଲାର ଲୋକ ଆସି ପହଞ୍ଚନ୍ତି, ଖାସ କରିକି କଂଗ୍ରେସର ଯେତିକି ସବୁ ସମର୍ଥିତ। ଏବଂ ଦେଖନ୍ତୁ, ରାଲି କରୁଛନ୍ତି ଏବଂ ଯେଉଁ କୁହାଯାଉଛି ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ସେମାନେ ମଧ୍ୟ ତାଙ୍କର ଦେଖନ୍ତୁ ଦାବି ନେଇକି ଆସିଛନ୍ତି, ଖାସ କରିକି ବିଧାନସଭା ଘେରାଉ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ରହିଛି। ତେଣୁକରି ହଜାର ହଜାର ସଂଖ୍ୟାର ଲୋକ ଆସି ପହଞ୍ଚନ୍ତି, କଂଗ୍ରେସ କର୍ମୀମାନେ ଆସି ପହଞ୍ଚନ୍ତି, ନେତା ମନ୍ତ୍ରୀ ସମସ୍ତେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କର ଇଚ୍ଛା କି ବିଧାନସଭାକୁ ଘେରାଉ କରିବା ଦରକାର। ଖାସ କରିକି 14 ଜଣ ଯେଉଁ ବିଧାୟକ ତାଙ୍କୁ ଯେଉଁ ନିଲମ୍ବନ କରାଯାଇଛି ତାକୁ ପ୍ରତ୍ୟାହାର କରିବା ଦରକାର। ଆଉ ଗୋଟେ ହେଉଛି ସବୁଠୁ ବଡ଼ କଥା, ଯେଉଁଟା କୁହାଯାଉଛି କି ଯେତେବେଳେ କଂଗ୍ରେସ ଭବନ ଭିତରକୁ ଏମାନେ ବିରୋଧୀମାନେ ତାଙ୍କ ଆଚରଣ କରିଥିଲେ, ସେତେବେଳେ ପୋଲିସ ପଶିଥିଲା। ତେଣୁ ପୋଲିସକୁ ନେଇକି ମଧ୍ୟ ସେ କଥା ଉଠିଥିଲେ କି ବିଧାନସଭାରେ କ'ଣ ପାଇଁ ପୋଲିସ ଆସିଛି, ତାକୁ ନେଇକି ମଧ୍ୟ ତୁମ୍ବି ତୋଫାନ ଉଠିଥିଲା। ଦେଖନ୍ତୁ, କଂଗ୍ରେସର ବିଶାଳ ସମାବେଶ, ରାଜ୍ୟର ବିଭିନ୍ନ ଜିଲ୍ଲାର ଯେଉଁ ନ୍ୟାସନାଲ ଷ୍ଟୁଡେଣ୍ଟ ୟୁନିୟନ ହୁଅନ୍ତୁ କି କଂଗ୍ରେସ କର୍ମୀ ହୁଅନ୍ତୁ କି ଜାତୀୟ କଂଗ୍ରେସ ହୁଅନ୍ତୁ କି ମହିଳା କଂଗ୍ରେସ, ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କର ଉଦ୍ଦେଶ୍ୟ ହେଉଛି କି ବିଧାନସଭାକୁ ଘେରାଉ କରିବା, କାରଣ ତାଙ୍କୁ ଯେଉଁ ଅନ୍ୟାୟ କରାଯାଇଛି, ତାଙ୍କ ବିରୋଧରେ ଯେଉଁ ଅତ୍ୟାଚାର କରାଯାଇଛି, ତାକୁ ଉଚିତ ଜବାବ ରଖିବା ଦରକାର। ତେଣୁକରି
ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ, ଆମ ଲଢ଼େଇ ସେମାନଙ୍କ ସହିତ, ଯେଉଁମାନଙ୍କ ସମୟରେ ନାରୀ ନିର୍ଯାତିତ ହୋଇଛନ୍ତି, ନାରୀ ନିର୍ଯାତନା ହେଇଛି, ଯେଉଁ ସମୟରେ ଯେଉଁପରି ଭାବରେ ଛୋଟ ଛୋଟ ବାଳିକାଙ୍କୁ ଦୁଷ୍କର୍ମ କରାଯାଉଛି, ସ୍କୁଲରେ ପିଲାମାନେ ଗର୍ଭବତୀ ହେଇ ଆସୁଛନ୍ତି, ଏସବୁ ବିରୁଦ୍ଧରେ ଏ ଲଢ଼େଇ। ଏବଂ ଇଏ ସକ୍ସେସଫୁଲ ନୁହଁ, ଏ ମାଆମାନଙ୍କ ଲଢ଼େଇ। ଏ ମାଆମାନଙ୍କ ପାଇଁ, ତାଙ୍କ ଭାଇମାନେ ଭଉଣୀମାନଙ୍କ ପାଇଁ, ତାଙ୍କ ଭାଇମାନେ ସ୍ୱାମୀମାନଙ୍କ ପାଇଁ, ତାଙ୍କ ସ୍ତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ଲଢ଼େଇ ଚାଲିଥିବ ଏବଂ ଏଥିରେ ଯେତେ ରୋକିବେ ପୋଲିସ ସେତେ ସଫଳ ହେବ।
ତେଣୁ ଦେଖୁଥିଲେ କଂଗ୍ରେସର ବରିଷ୍ଠ ନେତା ଶେଖ ମୁକିମ୍, ତେଣୁକରି ସେ ତାଙ୍କର ପ୍ରତିକ୍ରିୟାରେ ରଖିଲେ, ଯେତେ ଆନ୍ଦୋଳନ ରୋକିବେ ସେତେ ଜୋରରେ ଆନ୍ଦୋଳନ ବଢ଼ିବ, ଯେତେ ପୋଲିସ ବି ମୁତୟନ କରିବେ ତଥାପି କଂଗ୍ରେସ ଆଜି ଜିଦ୍ରେ ଆସିଛି ମାନେ ସେ ହାରିବନି, ସେ ନଇବନି। ତେଣୁକରି ସେ ତାକୁ ନେଇକି ବିଶାଳ ସମାବେଶ ଦେଖନ୍ତୁ, ପୁରା ଏଠି ଯେଉଁ ଅଛି କଂଗ୍ରେସ ଭବନ ପାଖରେ ଦେଖନ୍ତୁ ବିଶାଳ ସମାବେଶ ରହିଛି କଂଗ୍ରେସ କର୍ମୀମାନଙ୍କର, ଖାସ କରିକି ବିଭିନ୍ନ ଜିଲ୍ଲାର ସବୁ ଲୋକ ଆସିଛନ୍ତି, ସେମାନଙ୍କ ତାଙ୍କ ନ୍ୟାୟ ପାଇଁ ତାଙ୍କ ଦାବିକୁ ନେଇକି ଆସିଛନ୍ତି। ଖାସ କରିକି ନାରୀ ନିର୍ଯାତନା ଯେଉଁ ରେଟ୍ରେ ଓଡ଼ିଶାରେ ବଢ଼ି ଚାଲିଛି ତାକୁ ସେ ରୋକିବାକୁ ଚାହୁଁଛନ୍ତି। ତେଣୁକରି ସେ ବିଧାନସଭା ଘେରିବା ପାଇଁ, ନାରୀ ସୁରକ୍ଷା ପାଇଁ ତାଙ୍କର ଦୁଇଟି ଉଦ୍ଦେଶ୍ୟ ରହିଛି। ଏବଂ ଦେଖନ୍ତୁ ବିଶାଳ ଜନସମାବେଶ ରାମ ମନ୍ଦିରଠୁ ଆରମ୍ଭ କରିକି ବର୍ତ୍ତମାନ ସେ ପିଏମଜି ଛକ ପର୍ଯ୍ୟନ୍ତ ଆସିଛନ୍ତି। ଏଠି ବିଶାଳ ସମାବେଶ ହେବ। କଂଗ୍ରେସର ବଡ଼ ବଡ଼ ବରିଷ୍ଠ ନେତା ମନ୍ତ୍ରୀ ଏଠି ଆସି ପହଞ୍ଚିଛନ୍ତି, ପୂର୍ବତନ ଯେଉଁ ସବୁ ଥିଲେ, ଏବଂ ତା ସହିତ ବିଭିନ୍ନ ଆଦିବାସୀ ନେତା ମନ୍ତ୍ରୀ ଯେଉଁ ଥିଲେ ସେମାନେ ବି ଆସି ଏଠି ଏକାଠି ହେଇଛନ୍ତି। ତା ସହିତ ନାରୀମାନଙ୍କ ମଧ୍ୟ ଦେଖିବାକୁ ମିଳୁଛି, ବହୁତ ଜୋର ତାଙ୍କର ରାଲି ଚାଲିଛି ଏବଂ ବିଭିନ୍ନ ସ୍ଲୋଗାନ, ସରକାର ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇକି ଏଠି ଆସି ପହଞ୍ଚନ୍ତି। ତେଣୁ ଦେଖନ୍ତୁ ବିଶାଳ ସମାବେଶ ଏବଂ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ କି ନାରୀ ନ୍ୟାୟ ପାଇଁ ବିଧାନସଭା ଘେରାଉ। ତେଣୁ ନାରୀ ନିର୍ଯାତନା ଓଡ଼ିଶାରେ ଆଉ ସହି ହେବନି, କାରଣ ଦେଖୁଥିବେ ପ୍ରତିଦିନ ଆଶ୍ରମରେ କି ସ୍କୁଲରେ ନାରୀମାନେ, ଛୋଟ ଛୋଟ ଛୁଆମାନେ ଗର୍ଭବତୀ ହେଉଛନ୍ତି, ତାକୁ ଆଧାର କରିକି।
ସସ୍ପେଣ୍ଡ କରିଦେଲେ, କିନ୍ତୁ ବାହାରେ ଯୋଉ ଜନସମୁଦ୍ର ଆସୁଛନ୍ତି ତାକୁ କେମିତି ଅଟକେଇବେ? ଏଇ ମହିଳାମାନେ ତାଙ୍କୁ ଉଚିତ ଜବାବ ଦେବେ। ଯୋଉ ମହିଳାଙ୍କୁ 27 ଟଙ୍କା ଦେଇକି ଭାବୁଥିଲେ ସୁଭଦ୍ରା ଯୋଜନାରେ ଚୁପ୍ କରିଦେବେ, କିନ୍ତୁ ଏହି ମହିଳାମାନେ ତାଙ୍କୁ ଠିକ ସମୟରେ ଠିକ ଜବାବ ଦେବେ। ଯାହାର ନ୍ୟାୟ ପାଇଁ ସେମାନେ ଆଗକୁ ବଢି ପାରୁନାହାନ୍ତି, ଯାହାକୁ ଦୁଃଖ ପ୍ରକାଶ କରୁନାହାନ୍ତି। ଆମର ମହାମହିମ ରାଷ୍ଟ୍ରପତି ମଧ୍ୟ ଜଣେ ମହିଳା, ସେ ମଧ୍ୟ ଆଜି ଯାଏଁ ଯୋଉ କେସ୍ ଗୁଡ଼ା ବଢୁଛି, ଡେଲି ଖବରକାଗଜ ଆସୁଛି, ତାକୁ ଦେଖିକି ବି ଦୁଃଖ ପ୍ରକାଶ କରୁନାହାନ୍ତି। ବହୁତ ଦୁଃଖ କଥା, ବହୁତ ଦୁଃଖ କଥା।
ସଚେତନ ହେଲେଣି। ନିଶ୍ଚୟ ଭାବେ ନିର୍ଣ୍ଣାୟକ ଲଢ଼େଇ ହେବ। ଏ ଲଢ଼େଇ ରହିବ ନାହିଁ, ଏ ଲଢ଼େଇ ଝୁକିବ ନାହିଁ। ଆମର ସଭାପତିଙ୍କ ନେତୃତ୍ୱରେ ଆଗାମୀ ଦିନେ ସବୁ ଜିଲ୍ଲାରେ, ସବୁ ବ୍ଲକରେ, ସବୁ ଗ୍ରାମ ପଞ୍ଚାୟତ ଲଢ଼େଇ ହେବ। ଯେଉଁ ପର୍ଯ୍ୟନ୍ତ ଏ ସରକାର, ଏ ଅନ୍ଧତ ସରକାର ଯେଉଁ ପର୍ଯ୍ୟନ୍ତ ଶୁଣି ନାହାନ୍ତି, ମା ମାନଙ୍କ ସୁରକ୍ଷା ଦେଇନାହାନ୍ତି, ସେଇ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ବିଧାନସଭା ଚାଲିଛି, ହେଲେ ବିଧାନସଭାରେ କଂଗ୍ରେସ ନାହିଁ, ବିରୋଧୀ ଶୂନ୍ୟରେ କେମିତି ଚାଲିଛି ବିଧାନସଭା?
ବିଧାନସଭାରେ କଂଗ୍ରେସ ବିଧାୟକଙ୍କ ଡରିଗଲେ, ସେମାନେ ବ୍ୟାକଫୁଟ ହେଇଗଲେ।
କଂଗ୍ରେସ ଯୋଉ କଥା କହୁଥିଲା, ମା ମାନଙ୍କ ସୁରକ୍ଷା କଥା କହୁଥିଲା, କଂଗ୍ରେସ ଯୋଉ ସୁରକ୍ଷା ମା ମାନଙ୍କ ନାରୀମାନଙ୍କ ଅସୁରକ୍ଷିତ ହେଲେ ସେ ମୁଦ୍ଦା ନେଇଥିଲୁ, ସେମାନେ ଗଣତନ୍ତ୍ରକୁ ମାନିଲେ ନାହିଁ, ପରମ୍ପରାକୁ ମାନିଲେ ନାହିଁ, ବିଧି ବ୍ୟବସ୍ଥାକୁ ମାନିଲେ ନାହିଁ, ଆମକୁ ଅକର୍ତ୍ତବ୍ୟ ଭାବରେ ସସ୍ପେଣ୍ଡ କରାଗଲା।